ପ୍ୟାଙ୍ଗଙ୍ଗ ହ୍ରଦରେ ଭାରତର ସ୍ଥିତି ମଜବୁତ, ସବୁ ସମ୍ବେଦନଶୀଳ ସ୍ଥାନରେ ନଜର ରଖିବ ସେନା। ବ୍ଲାକଟପ୍ ପୋଷ୍ଟକୁ କବ୍ଜା କଲା ଭାରତ। ପ୍ୟାଙ୍ଗଙ୍ଗ ହ୍ରଦରେ ଚୀନର ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ଭାରତୀୟ ସେନା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଭାରତୀୟ ସେନା ଏଲ୍ଏସିରେ ବ୍ଲାକଟପ୍ ପୋଷ୍ଟକୁ କବ୍ଜା କରିବା ସହ ତା ଉପରେ ନିଜ ପତିଆରା ଜାହିର କରିଛି। ଏଥିସହ ଚୀନ ସେନାର କ୍ୟାମେରା ଓ ସିସିଟିଭି ଉପକରଣକୁ ମଧ୍ୟ ସେନା ହଟାଇ ଦେଇଛି। ଏଲ୍ଏସିର ଭାରତୀୟ ପାର୍ଶ୍ୱରେ ରହିଥିବା ଏହି ବ୍ଲାକ୍ ଟପ୍ ପୋଷ୍ଟକୁ ଚୀନ ନିଜ କବ୍ଜାରେ ନେବା ପାଇଁ ଦୀର୍ଘ ଦିନ ହେଲା ଚକ୍ରାନ୍ତ ଚଳାଇ ଆସିଥିଲା। ହେଲେ ପ୍ୟାଙ୍ଗଙ୍ଗ ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ ସେନା ନିଜ ସ୍ଥିତି ଆହୁରି ମଜବୁତ କରିଛି। ପ୍ୟାଙ୍ଗଙ୍ଗ ସ୍ଥିତିକୁ ନେଇ ଆଜି ଦୁଇ ଦେଶ ମଧ୍ୟରେ ବ୍ରିଗେଡ୍ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ସେନା ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ପ୍ୟାଙ୍ଗଙ୍ଗ ହ୍ରଦରେ ବର୍ତ୍ତମାନ ଭାରତର ସ୍ଥିତି ମଜବୁତ ରହିଛି। ବ୍ଲାକ୍ ଟପ୍ ପୋଷ୍ଟକୁ ବର୍ତ୍ତମାନ କବ୍ଜା କରିଛି ଭାରତ। ଚୀନର ଯେଉଁ ଆଭିମୁଖ୍ୟ ରହୁଛି ତାକୁ ବିଶ୍ୱାସ କରିହେବ ନାହିଁ ଏବଂ ଚୀନର ଆଭିମୁଖ୍ୟକୁ ଲକ୍ଷ୍ୟ କରି ଏଇଭଳି ଗୋଟେ ଦୃଢ଼ ପଦକ୍ଷେପ ନେବା ଭାରତ ପାଇଁ ଗୋଟେ ନିହାତି ଆବଶ୍ୟକ ଥିଲା ବୋଲି ଆମେ କହିପାରିବା, ମେଜର ଜେନେରାଲ ମହାନ୍ତି?
ଏଥିରେ କୌଣସି ସନ୍ଦେହ ନାହିଁ। କଥା ହେଲା କି ଯାହା ଆମର ଇଷ୍ଟର୍ଣ୍ଣ ଲଦାଖରେ ହେଇ ଆସିଛି ଗଲୱାନ ଘାଟିର ସେଇଠୁ, ଏଟା we were surprised totally, we were not prepared. Unfortunately, our intelligence at the higher level had completely failed. So ଯାହା ବି ହଉ, at the ground level, at the tactical level, ସୈନ୍ୟମାନେ, ଭାରତୀୟ ସେନା କେବେ ଆମ ଦେଶକୁ ଲେଟ୍ ଡାଉନ୍ କରିନି। So they fought and what not. But now this one was ଆମର ବୁଝାମଣା ହବା ପରେ ତାର ଭିନ୍ନ ଭିନ୍ନ ସ୍ତରରେ, ମିଲିଟାରୀ ସ୍ତରରେ ତଥା ବିଦେଶ ବିଭାଗ ସ୍ତରରେ କଥାବାର୍ତ୍ତା ହେବା ପରେ ଏଇ ଯୋଉ କାର୍ଯ୍ୟଟି ହେଇଛି, ତା ଉପରେ ସେ ବ୍ଲାକ୍ ଟପ୍ ଯୋଉ ଆମେ କହୁଛେ, ତାରି ଉପରେ ଆମେ ଅଧିକାର କରି ତାଙ୍କର ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ଥିଲା, ଇକ୍ୱିପମେଣ୍ଟ ଥିଲା, ତାକୁ ଆମେ ସେଠି ନଷ୍ଟ କରିଛେ। To give them, we have been telling them, ଦେଖ, ତମେ ଯାହା କରିଛ କରିଛ, ଆମେ ସେଟା ବୁଝା, ଆମେ ଯୁଦ୍ଧ ଚାହୁଁନେ, ଆମେ ସଂଘର୍ଷ ଚାହୁଁନେ, ଆମେ ବୁଝାମଣା ସହିତ ଇଏ କରିବାକୁ ଚାହୁଁ, ସମାଧାନ କରିବାକୁ ଚାହୁଁ। କିନ୍ତୁ ତମେ ଯଦି ଏପରି କାର୍ଯ୍ୟ କରିଚାଲିବ, ତାହେଲେ ଆମେ ସେତେବେଳେ ଆମେ ନିରସ୍ତ୍ର
ମେଜର ଜେନେରାଲ ମହାନ୍ତି, ବଡ଼ କଥା ହେଲା ଭାରତୀୟ ସେନା ନିଜର ସ୍ଥିତିକୁ ଆଉ ଟିକେ ଅଧିକ ମଜବୁତ କରିଛି ବର୍ତ୍ତମାନ। ବିଶେଷ କରି ପ୍ୟାଙ୍ଗଙ୍ଗ ଘଟଣା ପରେ ବର୍ତ୍ତମାନ ଭାରତ ଆଉ ଟିକେ ସଜାଗ ରହିଛି। ତ ଆମେ କହିପାରିବା ଭବିଷ୍ୟତରେ ମଧ୍ୟ ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି ତା ଉପରେ ନଜର ରଖିବାର ନିହାତି ଆବଶ୍ୟକତା ରହିଛି ସେନାକୁ।
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମେ ଚାହୁଁ ଯେ ପିସଫୁଲି ଏଟା ମୀମାଂସା ହଉ। ବଟ୍ ଏଇ ଯୋଉ ବିବାଦ ଅଛି, ଏଟା ଆଜିର ବିବାଦ ନୁହେଁ, ବହୁତ ପୁରୁଣା ବିବାଦ। ବଟ୍ ତମେ ଯଦି ସାମରିକ ଶକ୍ତି ବ୍ୟବହାର କରିବାକୁ ଚାହୁଁଛ କିମ୍ବା ସାମରିକ ଶକ୍ତି ଲୋ ଲେଭେଲରେ ସ୍ମଲ ସ୍କେଲ ବ୍ୟବହାର କରିକି ଆମକୁ ଡରାଇବାକୁ ଚାହୁଁଛ, ତାହେଲେ ଆମେ ସେଥିପାଇଁ ଆମେ that will not tolerate and we will take military action. But ଆମର will be measured military action, our will be defensive military action. So ଆମେ we don't want any of your land, we want to live peacefully in our land, our area. So ତେଣୁକରି ତମେ ଯଦି କୌଣସି କରିବା ଏପରି କାର୍ଯ୍ୟ କରିବାକୁ ଚାହୁଁ, that we will, and this is the example of that ପ୍ରଥମ ଥର କି ଆମେ ତାଙ୍କୁ ସେଠୁ ହଟେଇ ଦେଇଛେ and we will continue to do that. ଆମେ କରିବା। ସେତେବେଳେ we are not prepared, now we are
ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି ମେଜର ଜେନେରାଲ ମହାନ୍ତି, ଭାରତୀୟ ସେନା କେବେ ବି ଅଫେନ୍ସିଭ ହୋଇନାହାନ୍ତି, କିନ୍ତୁ ଯଦି ଭାରତକୁ କିଏ ଟାର୍ଗେଟ କରୁଛି ଭାରତ ଚୁପ୍ ରହିବ ନାହିଁ। ଭାରତ ସବୁବେଳେ ଡିଫେନ୍ସିଭ ବ୍ୟବହାର ପ୍ରଦର୍ଶନ କରିଛି ଏବଂ ବର୍ତ୍ତମାନ ପ୍ୟାଙ୍ଗଙ୍ଗ ହ୍ରଦରେ ଭାରତର ସ୍ଥିତି ମଜବୁତ ରହିଛି। ବ୍ଲାକ୍ ଟପ୍ ପୋଷ୍ଟକୁ କବ୍ଜା କରିଛି ଭାରତ। ବିଶେଷ କରି ପ୍ୟାଙ୍ଗଙ୍ଗ ଘଟଣା ପରେ ଭାରତ ଆଉ ଟିକେ ସଜାଗ ହୋଇଛି, କାରଣ ଗତ 29-30ରେ ପୁଣି ଥରେ ଅନୁପ୍ରବେଶ ଉଦ୍ୟମ କରିଥିଲା ଚୀନ। ତେଣୁ ସମ୍ବେଦନଶୀଳ ସ୍ଥାନ ଉପରେ ଆହୁରି ଅଧିକ ନଜର ରଖିଛନ୍ତି ଭାରତୀୟ ସେନା। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ।